ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କ ମେଳି। ବିରାଟ ପଟୁଆରରେ ପାଟକୁରାରୁ ଆସିଛନ୍ତି ଅରବିନ୍ଦଙ୍କ ଶହ ଶହ ସମର୍ଥକ। ବିଜେଡିରୁ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରି ସମର୍ଥକଙ୍କ ହୋ ହଲ୍ଲା। ଭୁବନେଶ୍ୱର ଜନପଥରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଆମ ବସ୍ ଭଙ୍ଗାରୁଜା। ତିନିଟା ଆମ ବସ୍ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ପ୍ରାଣ ବିକଳରେ ଆମ ବସ୍ ଛାଡ଼ି ପଳାଇଲେ ଡ୍ରାଇଭର କଣ୍ଡକ୍ଟର। ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ କଲେ ରାଜ୍ୟ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ବୈଠକ ପରେ ବିଜେଡି ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଟ୍ରିବ୍ୟୁନାଲରେ ବିଳମ୍ବ ବିଜେଡି ସରକାରରେ ହୋଇଥିଲା। ପୁଣି ଥାର୍ ଗାଡ଼ି ଚଢ଼ି ଆତଙ୍କରାଜ। ରାଜଧାନୀର ରାଜରାସ୍ତାରେ ଗାଡ଼ି ଉପରେ ଚଢ଼ି ନିଶାସକ୍ତ ଯୁବକଙ୍କ ଭାଇଗିରି। ଥାର୍ ଉପରେ ଚଢ଼ିଲେ, ନାଚିଲେ। ପୋଲିସ ଟ୍ରାଫିକ୍ ବ୍ୟବସ୍ଥାର ଧଜିଆ ଉଡ଼ାଇଲେ ଯୁବକ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। ଆସନ୍ତା ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେବ ଦୂରଗାମୀ ହାଇପରସୋନିକ୍ ଗ୍ଲାଇଡ୍ ମିଜାଇଲ୍। କର୍ତ୍ତବ୍ୟ ପଥରେ ଡେବ୍ୟୁ କରିବାକୁ ପ୍ରସ୍ତୁତ। ଭାରତର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ନୂଆ ପଦକ୍ଷେପ। 2 ଦିନ ପରେ ସାରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଆଜି ଦିଲ୍ଲୀ କର୍ତ୍ତବ୍ୟ ପଥରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଚମକ ଦେଖାଇଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଭିନ୍ନ ରାଜ୍ୟର ଝାଙ୍କିରେ ମଧ୍ୟ ହେଲା ରିହର୍ସାଲ। ମହାନ ସଂଗ୍ରାମୀଙ୍କୁ ସମ୍ମାନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ନେତାଜୀ ମ୍ୟୁଜିୟମ ପରିଦର୍ଶନ କଲେ ଉପରାଷ୍ଟ୍ରପତି। ନେତାଜୀଙ୍କୁ କହିଲେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। ସେପଟେ ନେତାଜୀଙ୍କ ପରାକ୍ରମ, ଶୌର୍ଯ୍ୟ ଆମକୁ ପ୍ରେରଣା ଦିଏ ବୋଲି କହିଲେ ମୋଦି।